ରାଜନୀତିରେ ଲାଗିଲା ହୋଲିର ରଙ୍ଗ। ସବୁଜ ବନାମ ଗେରୁଆକୁ ନେଇ ଚର୍ଚ୍ଚା। ବିଜେପିର ଦାବି, ନିଷ୍ପତ୍ତି ନେଇଛନ୍ତି ଜନତା। ଆଗକୁ ଗେରୁଆ ରଙ୍ଗରେ ରଙ୍ଗେଇ ହେବ ଓଡ଼ିଶା। ବିଜେଡି ନେତା କହିଲେ, କାମ ଦେବନି ବିରୋଧୀଙ୍କ ଥିଓରି, ସବୁଜମୟ କରିବାକୁ ମନସ୍ଥ କରିସାରିଛନ୍ତି ଓଡ଼ିଶାବାସୀ। ରଙ୍ଗର ପର୍ବରେ ରଙ୍ଗେଇ ହେଲା ସାରା ଓଡ଼ିଶା। ଉତ୍ସବ ମୁଖର ହେଲା ଗାଁଠୁ ସହର। କର୍ମୀ ଓ ସମର୍ଥକଙ୍କ ସହ ହୋଲି ଖେଳିଲେ ନେତା। ରଙ୍ଗ ଓ ଅବିର ବୋଳି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ବିଜେଡି ଟିକେଟ୍ ଘୋଷଣାରେ ବିଳମ୍ବ। କେବେ ଘୋଷଣା ହେବ ତାଲିକା, ଅପେକ୍ଷାରେ ନେତା ଓ କର୍ମୀ। ରାଜନୀତି ସମୀକ୍ଷକଙ୍କ ଆକଳନ, କହିଲେ କାଉଣ୍ଟର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥାଇପାରେ ବିଜେଡି। ବିଳମ୍ବ କଲେ ସୃଷ୍ଟି ହୋଇପାରେ ସମସ୍ୟା। ଚର୍ଚ୍ଚାରେ ଭର୍ତ୍ତୃହରି ମହତାବ ଓ ଅନୁଭବ ମହାନ୍ତିଙ୍କ ଭେଟଘାଟ। ଦୁଇ ନେତାଙ୍କ ଗତି କୁଆଡ଼େକୁ ନେଇ ରାଜନୈତିକ ମହଲରେ ଆଲୋଚନା। ବିଜେପିରେ ଯୋଗ ଦେବେ କି ନାହିଁ ଏପର୍ଯ୍ୟନ୍ତ କରିନାହାନ୍ତି ସ୍ପଷ୍ଟ। ଦୋଳ ପୂର୍ଣ୍ଣିମା ଅବସରରେ ଭର୍ତ୍ତୃହରିଙ୍କ ଆଶୀର୍ବାଦ ନେଇଥିଲେ ଅନୁଭବ। ଇଡି ହେଫାଜତରୁ ଦ୍ୱିତୀୟ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ସବୁ ହସ୍ପିଟାଲ ଓ ମହଲା କ୍ଲିନିକରେ ଲୋକଙ୍କୁ ମାଗଣା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶନାମା ପଠାଇଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ରଙ୍ଗ ଖେଳିବାରେ ସଭିଏଁ ମସଗୁଲ, ହେଲେ ନିଜ କାମରେ ଲାଗିଛନ୍ତି ଫୁଡ୍ ଡେଲିଭରି ବୟ। ସଠିକ୍ ସମୟରେ ଗ୍ରାହକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଖେଳିନାହାନ୍ତି ହୋଲି। ଲୋକଙ୍କ ସୁରକ୍ଷା ପାଇଁ ଡ୍ୟୁଟି କରୁଛନ୍ତି ପୋଲିସ କର୍ମଚାରୀ। ନିର୍ବାଚନ ତାରିଖ ଘୋଷଣା ସରିଛି। ବିଜେପି ତାର ସାଂସଦ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିସାରିଛି। କିନ୍ତୁ ଆଗକୁ ନିର୍ବାଚନ ମଇଦାନରେ ରାଜନୈତିକ ଦଳଙ୍କ ମଧ୍ୟରେ ଲଢ଼େଇ ହେବ। କିନ୍ତୁ ଏହା ପୂର୍ବରୁ ହୋଲି ଅବସରରେ ଆରମ୍ଭ ହୋଇଯାଇଛି ରଙ୍ଗ ରାଜନୀତି।
ରଙ୍ଗର ପର୍ବରେ ରଙ୍ଗ ରାଜନୀତି, ଚର୍ଚ୍ଚାରେ ସବୁଜ ବନାମ ଗେରୁଆ। ରଙ୍ଗର ପର୍ବ ହୋଲି ଅବସରରେ ସମସ୍ତେ ରଙ୍ଗ ଖେଳରେ ମସଗୁଲ ଅଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ବିଚାରଧାରା ନିର୍ବିଶେଷରେ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏହାରି ଭିତରେ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏଥର ଓଡ଼ିଶା ଗେରୁଆ ରଙ୍ଗରେ ରଙ୍ଗେଇ ହେବ ବୋଲି ବିଜେପି ନେତା ଦାବି କରିଥିବା ବେଳେ ବିଜେଡି ନେତା କହିଛନ୍ତି, ସବୁଜ ରଙ୍ଗ ରାଜ୍ୟ ପରିବେଶ ପାଇଁ ଅନୁକୂଳ।
ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ସମଗ୍ର ଭାରତ ଆଜି ଯେଉଁଭଳି ଭାବରେ ଏ ରଙ୍ଗକୁ ନିଜ ପ୍ରାଣରେ, ନିଜ ଦେହରେ, ନିଜ ମନରେ ବସେଇ ଦେଇଛି। ଆଜି ସମ୍ପୂର୍ଣ୍ଣ ଭାରତ ତ ଆଗରୁ 2014 ମସିହାରୁ ସମ୍ପୂର୍ଣ୍ଣ ଏଇ ଯେଉଁ ଭଗୁଆ ରଙ୍ଗରେ, ଗେରୁଆ ରଙ୍ଗରେ ରଙ୍ଗିତ ହେଇଥିଲା। ଆଜି ଓଡ଼ିଶା ମଧ୍ୟ ଆସନ୍ତା କିଛି ଦିନ ଭିତରେ ଏ ରଙ୍ଗରେ ରଙ୍ଗିତ ହେବାକୁ ଯାଉଛି।
ଓଡ଼ିଶାରେ ଯାହା ଲୋକମତ, ସେଥିରେ ଆଉ ମୁଁ ଭାବୁଛି ଗଣମାଧ୍ୟମ ପାଖରେ ବେଶୀ ଖବର ଅଛି। ଓଡ଼ିଶାରେ ଲୋକମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ସବୁଜ ତ ସବୁବେଳେ ବର୍ତ୍ତମାନ ପାଇଁ ପରିବେଶ ପାଇଁ ଅନୁକୂଳ ଏବଂ ରାଜନୀତିକ ପରିବେଶ ପାଇଁ ଆହୁରି ବେଶୀ ଅନୁକୂଳ।
ଓଡ଼ିଶାରେ ପୂର୍ବରୁ କେବେ ରଙ୍ଗକୁ ନେଇ ରାଜନୀତି ହୋଇଥିବାର ନଜିର ନାହିଁ। କିନ୍ତୁ ହେବାକୁ ଯାଉଥିବା ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ସିଧାସଳଖ ଟକ୍କର ହେବାକୁ ଯାଉଥିବାରୁ ଓଡ଼ିଶାରେ ରଙ୍ଗ ରାଜନୀତି ଆହୁରି ଅଧିକ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କାରଣ ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ବୋଲି ବିଜେପି ନେତାମାନେ ଦାବି କରୁଥିବା ବେଳେ ବିଜେଡି ନେତା କହିଛନ୍ତି, କାମ ଦେବନି ବିରୋଧୀଙ୍କ ଥିଓରି।
ଯେଉଁଭଳି ଭାବରେ ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଲୋକପ୍ରିୟତା ଆଜି ବଢ଼େଇଛନ୍ତି, ଏଥିରୁ ଲାଗୁଛି ଯେ ଆସନ୍ତା ହୋଲି ନିଶ୍ଚିତ ଭାବରେ ଜନତା ଚାହିଁବେ ଯେ ଏଇ ହେଉଛି ଗେରୁଆର ରଙ୍ଗ ହେଉ, ଗେରୁଆର ହୋଲି ହେଉ। କେବଳ ଏତିକି ନୁହେଁ, ଇଏ ଓଡ଼ିଶାର ଜନତା, ଏ ଜନତା ନିଷ୍ପତ୍ତି କରିଛନ୍ତି ଯେ ଏଥରର ରଙ୍ଗ, ଏଥର ହୋଲିର ରଙ୍ଗ ଗେରୁଆ।
ନିର୍ବାଚନରେ ପ୍ରତ୍ୟେକ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶାଗୁଆ ରଙ୍ଗରେ ଏବଂ ନବୀନଙ୍କ ରଙ୍ଗରେ ରଙ୍ଗେଇ ହେବେ, ଏତିକି ସମସ୍ତଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ତା ସହିତ ଯେଉଁଭଳି ଭାବେ ବିକାଶ ଏବଂ ପ୍ରଗତି ରଙ୍ଗରେ ସମଗ୍ର ଓଡ଼ିଶା ରଙ୍ଗୀନ ହେଇଛି, ସେଇ ରଙ୍ଗରେ ସମଗ୍ର ଓଡ଼ିଶାବାସୀ ନିଶ୍ଚିନ୍ତ ଭାବେ ରଙ୍ଗୀନ।
ଗେରୁଆ ରଙ୍ଗକୁ ବିଜେପିର ରଙ୍ଗ ବୋଲି କୁହାଯାଏ। ବିଜେପିର ଟୋପିଠାରୁ ଆରମ୍ଭ କରି ଦଳୀୟ ପତାକା ସବୁଥିରେ ରହିଛି ଗେରୁଆ ରଙ୍ଗ। ସେହିପରି ସବୁଜ ରଙ୍ଗକୁ ବିଜେଡିର ରଙ୍ଗ ବୋଲି ଏକ ପ୍ରକାର ଧରି ନିଆଯାଇଛି। ବିଜେଡିର ଦଳୀୟ ପତାକାଠାରୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମରେ ସବୁଥିରେ ରହିଥାଏ ସବୁଜ ରଙ୍ଗ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ଭର୍ତ୍ତୃହରି ମହତାବ ଏବଂ ଅନୁଭବ ମହାନ୍ତିଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭର୍ତ୍ତୃହରି ବିଜେପିକୁ ଯିବା ନେଇ ଇସାରା ଦେଇସାରିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମୀକ୍ଷା ବେଳେ ସ୍ଥାନୀୟ ସାଂସଦ ଅନୁଭବ ମହାନ୍ତି ଅନୁପସ୍ଥିତ ଥିଲେ। ତେଣୁ ଅନୁଭବ କୁଆଡ଼େ ଯିବେ ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା।
ଭର୍ତ୍ତୃହରି ଅନୁଭବଙ୍କର ଗତି କୁଆଡ଼େ? ଦୋଳ ପୂର୍ଣ୍ଣିମାରେ ଦୁହିଁଙ୍କ ଭେଟ। କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସମାନ ଦଳରୁ ସଂସଦକୁ ନିର୍ବାଚିତ ହୋଇଥିବାରୁ ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଛି। ପାର୍ଲାମେଣ୍ଟରୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟ ଯାଏଁ ଦୁହିଁଙ୍କ ଭିତରେ ବାରମ୍ବାର ଭେଟଘାଟ ହୋଇଥିବ। କିନ୍ତୁ ଏବେ ଯେତେବେଳେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଅନୁଭବ ବିଜେଡିରେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି, ଦୁହିଁଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୋଳ ପୂର୍ଣ୍ଣିମା ଅବସରରେ ହୋଲିର ଶୁଭେଚ୍ଛା ଜଣାଇ ଭର୍ତ୍ତୃହରିଙ୍କର ଆଶୀର୍ବାଦ ନେଇଛନ୍ତି ଅନୁଭବ। ବିଜେଡି ଛାଡ଼ିବା ପରେ ଭର୍ତ୍ତୃହରି କେଉଁ ରାଜନୈତିକ ଦଳକୁ ନିଜର ରାଜନୈତିକ ଭବିଷ୍ୟତ ଭାବରେ ବାଛିବେ ତାର ଇସାରା ଦେଇସାରିଛନ୍ତି। ହୋଲି ଅବସରରେ ଗେରୁଆକୁ ଦେଶର ଏକ ମହତ୍ୱପୂର୍ଣ୍ଣ ରଙ୍ଗ ବୋଲି କହିବା ସହ ତା ପ୍ରତି ଶ୍ରଦ୍ଧା ରହିଲେ ଅଧିକ ଉନ୍ନତି ହେବ ବୋଲି କହିଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କର ଗେରୁଆ ବ୍ୟାଖ୍ୟାନ ପରେ ଏହି ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି।
ସାର୍, ହୋଲିର ଏତେ ରଙ୍ଗ ଭିତରେ ଗେରୁଆ ରଙ୍ଗର ପ୍ରଭାବ ଟିକେ ଅଧିକା ଦେଖିବାକୁ ମିଳୁଛି, ମାତ୍ରା ଅଧିକା ଦେଖିବାକୁ ମିଳୁଛି।
ସେ ଚଷମା ଉପରେ ନିର୍ଭର କରେ କେଉଁ ଢଙ୍ଗରେ ଦେଖୁଛି। ମୋ ମଥାରେ କେଉଁ ରଙ୍ଗ ଲାଗିଛି?
ନାଲି ରଙ୍ଗ ସାର୍। ସାର୍, ଗେରୁଆ ପ୍ରତି ଆଗ୍ରହ ରହିଛି, ଗେରୁଆ ରଙ୍ଗର ଯଦି ଲାଗେ?
ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ।
ଏଥର ସାର୍ 2024 ନିର୍ବାଚନ ଲଢୁଛନ୍ତି ଆପଣ ଏବଂ ଏଇଥର ନିର୍ବାଚନ ସାର୍ ଲଢୁଛନ୍ତି ଆପଣ ଏବଂ କ'ଣ ସେ ନେଇ କହିବେ?
କ'ଣ କହିବି? ନିର୍ବାଚନ ଲଢ଼ିବି?
ଆଜ୍ଞା ସାର୍। ସାର୍, ଟିକେ ବାକ୍ୟରେ ଯଦି କହନ୍ତେ ତ ଦର୍ଶକ ବୁଝିବା ପାଇଁ ସୁବିଧା।
ମୁଁ ଗୋଟେ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ନବୀନ ନିବାସରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା ବେଳେ ଅନୁପସ୍ଥିତ ଥିଲେ ଅନୁଭବ ମହାନ୍ତି। ପାରିବାରିକ ବିବାଦ ପରେ କେନ୍ଦ୍ରାପଡ଼ା ସାଂସଦ ବିଜେଡିରେ କଣଠେସା ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଓ ଅନୁଭବଙ୍କ ଦୂରତା 2024ରେ ତାଙ୍କ ଟିକେଟ୍ କଟିବା ନେଇ ସଂକେତ ଦେଉଛି। ଆଉ ଏତିକି ବେଳେ ସୋସିଆଲ ମିଡିଆ ଏକ୍ସରେ ଜୟ ଶ୍ରୀରାମ ଲେଖିବା ଓ ଭର୍ତ୍ତୃହରିଙ୍କୁ ଭେଟି ଆଶୀର୍ବାଦ ନେବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଆଗାମୀ ନିର୍ବାଚନ ପାଇଁ ବିଜେପି ତାର ସାଂସଦ ପ୍ରାର୍ଥୀ ଘୋଷଣା କଲାବେଳେ କନ୍ଧମାଳ ଓ ଯାଜପୁର ସହ କଟକକୁ ବାଦ୍ ଦେଇଛି। ଆଶଙ୍କା କରାଯାଉଛି କଟକ ଭଳି ହାଇ ପ୍ରୋଫାଇଲ ଆସନରୁ ଏକାଧିକ ଚେହେରାଙ୍କୁ ନେଇ ଦ୍ୱନ୍ଦ୍ୱରେ ଥାଇପାରେ ବିଜେପି। କିଛିଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଅରିନ୍ଦମ ରାୟ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପିର କଟକ ଚେହେରା ବୋଲି ବିବେଚନା କରାଯାଉଥିଲା। ଏତିକି ବେଳେ ଭର୍ତ୍ତୃହରି ଓ ଅନୁଭବଙ୍କ ଭଳି ନେତାଙ୍କ ନାଁ ଯୋଡ଼ି ହେବା ବିଜେପିକୁ ଅଧିକ ଦ୍ୱନ୍ଦ୍ୱରେ ପକାଇଥାଇପାରେ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୋଲି ସରିଲା, ଏବେ ବିଜେଡିର ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଖୁବ୍ ଶୀଘ୍ର ଆସିପାରେ ପ୍ରାର୍ଥୀ ତାଲିକା। ଗତ କିଛିଦିନ ମଧ୍ୟରେ ନବୀନ ନିବାସରେ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକର ସମୀକ୍ଷା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। ତେଣୁ ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ଟିକେଟ୍ ଘୋଷଣାରେ ବିଳମ୍ବ, ଦିନେ ଦୁଇ ଦିନରେ ଆସିବ କି ଲୋକସଭା ପ୍ରାର୍ଥୀ ତାଲିକା? ଗତ କିଛିଦିନ ଭିତରେ 17ଟି ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକୁ ନେଇ ନବୀନ ନିବାସରେ ସମୀକ୍ଷା ହୋଇଛି। କେବଳ 4ଟି ଲୋକସଭା କ୍ଷେତ୍ର ବାକି ରହିଥିବା ବେଳେ ଏଯାଏଁ ବିଜେଡି ଆଦୌ ପ୍ରାର୍ଥୀ ଘୋଷଣା କରିନାହିଁ। ହୋଲି ପରେ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। 18ଟି ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ତାର ଲୋକସଭା ପ୍ରାର୍ଥୀ ଘୋଷଣା ନ କଲେ ସମସ୍ୟା ହୋଇପାରେ ବୋଲି ମତ ଦେଇଛନ୍ତି।
ଯେହେତୁ ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ହେଇଗଲେଣି, ଏ ବହୁ ଦିନ ଧରି ଓଡ଼ିଶାରେ ନିର୍ବାଚନ ବାତାବରଣଟା ଥଣ୍ଡା ପଡ଼ିଯାଇଥିଲା, କାରଣ ମେଣ୍ଟ ରାଜନୀତି ଚାଲିଥିଲା। ବିଜେପି ତାକୁ ଖୋଲିଦେଲା ଲୋକସଭା ପ୍ରାର୍ଥୀ ଘୋଷଣା କରି। ବିଜେଡ଼ି ଯଦି ଅନୁରୂପ ଭାବରେ ନ କରୁଛି ଆଟଲିଷ୍ଟ ଦିନେ ଦୁଇ ଦିନ ଭିତରେ ଲୋକସଭା କ୍ଷେତ୍ରରେ, ତାହେଲେ ଏଇଟା ୱାନ୍ ସାଇଡ଼େଡ଼ ଟିକେ ହେଇଯିବ। କହିଲେ ବିଜେପି ଆଗ୍ରହୀ ବୋଲି ଜଣାପଡ଼ିବ, ବିଜେଡ଼ି ଲୋକସଭା ପାଇଁ ସେତିକି ଆଗ୍ରହୀ ନୁହେଁ ବୋଲି ଗୋଟେ ଲୋକଙ୍କ ଧାରଣା ହେବ। ତେଣୁ ସେ ଧାରଣାକୁ ବଦଳାଇବା ପାଇଁ ବିଜେଡ଼ି ଯେମିତି କହିଲେ ତାଙ୍କର ବହୁତ ଆଶା ଅଛି। ମୁଁ କହିଲି ତୃଣମୂଳ ସ୍ତର ସଂଗଠନ ଏବେ ମଧ୍ୟ ବିଜେଡ଼ି ଅନ୍ୟ ଯେକୌଣସି ଦଳଠୁ ଆଗରେ ଅଛି, କିନ୍ତୁ ସିଏ ଯଦି ପ୍ରାର୍ଥୀ ଘୋଷଣା ନ କରିବେ ଏବଂ ଲୋକସଭାରେ ଲଢ଼ିବା ପାଇଁ 21ଟା ଲୋକସଭା ଲଢ଼ିବା ପାଇଁ ଠିକଣା ପ୍ରାର୍ଥୀ ଛିଡ଼ା ନ କରିବେ, ତାହେଲେ ଯେଉଁ ସାଧାରଣ ଯେଉଁ ନାରେଟିଭ୍ଟା ରେ ଅସୁବିଧା ପଡ଼ିବ।
ଏହାରି ଭିତରେ ବିଜେପି ତାର 18ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବଡ଼ ଚେହେରା ସମ୍ବଲପୁରରୁ ଲଢ଼େଇ କରିବାକୁ ଯାଉଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରେ ମଇଦାନକୁ ଓହ୍ଲାଇଛି ଦଳ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବେ। କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ପଦ୍ମ ଶିବିରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ଚେହେରାଙ୍କୁ କାଉଣ୍ଟର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଏମାନଙ୍କ ବିରୋଧରେ ବିଜେଡିର ପ୍ରମୁଖ ଚେହେରାଙ୍କୁ ଓହ୍ଲାଇବା ପାଇଁ ଚିନ୍ତା କରୁଥାଇପାରନ୍ତି ଶୀର୍ଷ ନେତୃତ୍ୱ। ଫଳରେ ଟିକେଟ ଘୋଷଣାରେ ବିଳମ୍ବ ହେଉଥାଇପାରେ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି।
ଅଧିକ ଆଶାୟୀ ଥିଲେ ତାଙ୍କ ଭିତରୁ ଜଣକୁ ବାଛିବା ଏବଂ ଜଣକୁ ବାଛିବା ପରେ ବାକି ଯେଉଁମାନେ ଅସନ୍ତୁଷ୍ଟ ହେବେ ତାଙ୍କର ଅସନ୍ତୋଷ କେମିତି ଦୂର କରାଯାଇପାରିବ, ତାଙ୍କୁ ମନେଇ ହେବ, ସେ ବିଷୟରେ ନିଶ୍ଚୟ ବିଚାର ବିମର୍ଶ ଚାଲିଥିବ। ତା ଛଡ଼ା ଦ୍ୱିତୀୟ ଗୋଟେ କାରଣ ଯେଉଁଟା ମୁଁ ଦେଖୁଛି ଯେ ବର୍ତ୍ତମାନ ଯେହେତୁ ବିଜେପି 18ଟି ସିଟ୍ ପାଇଁ ତାର ପ୍ରାର୍ଥୀ ଘୋଷଣା କରିସାରିଲାଣି, ତେଣୁକରି ଉପଯୁକ୍ତ ପ୍ରାର୍ଥୀ କିଏ ହେବେ ସେଇଟା ନିର୍ଦ୍ଧାରଣ କରିବାରେ ବିଜେପି ପ୍ରାର୍ଥୀଙ୍କୁ ଯିଏ ଟକ୍କର ଦେଇକରି ନିର୍ବାଚନ ଜିତି ପାରିବେ ସେଇଭଳି ପ୍ରାର୍ଥୀ କିଏ ହେଇପାରିବେ, ସେଠି କେମିତି ଚେକମେଟ୍ ଦିଆଯାଇପାରିବ, ସେଇ ଜିନିଷଟା ତାଙ୍କୁ ସମୟ ଲାଗୁଛି। ଏଇଥିପାଇଁ ଯେ ତାପରେ ଦେଖନ୍ତୁ କିଛି ଜାଗାରେ ଧରନ୍ତୁ ବ୍ରହ୍ମପୁରରେ ଜଣେ ପୂର୍ବତନ ବିଜେଡ଼ି ନେତା ଏବଂ ବିଧାୟକ ସିଏ ଯାଇକରି ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବ୍ରହ୍ମପୁରରେ, ତ ତାଙ୍କୁ କାଉଣ୍ଟର କରିବା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ, କ'ଣ ରଣନୀତି କରାଯିବ। କଟକରେ ହୁଏତ ଯାହା ଜଣାପଡ଼ୁଛି ଭର୍ତ୍ତୃହରି ବାବୁଙ୍କୁ ଟିକଟ ମିଳିବ ବିଜେପିରୁ, ତାଙ୍କୁ କେମିତି ଚେକମେଟ୍ କରାଯାଇପାରିବ, ଏଇସବୁ ଜିନିଷ ଉପରେ ବିଚାର ବିମର୍ଶ ହେଉଛି, ଯେଉଁଥିପାଇଁ କି ମୁଁ ଭାବୁଛି ଡେରି ହେଉଛି।
ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ ମେ 13 ତାରିଖରେ ହେବ ଭୋଟ ଗ୍ରହଣ। ହାତରେ ସମୟ ଥିବାରୁ ପ୍ରାର୍ଥୀ ଚୟନକୁ ନେଇ ତରବର ନୁହେଁ ବିଜେଡି, ବରଂ ପ୍ରତିପକ୍ଷଙ୍କୁ ଦେଖି ବୁଦ୍ଧି ବିଚାରି ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିବ ଦଳ। ସେପଟେ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ପାଇଁ ଅଧିକ ସମୟ ନେଇପାରେ ବୋଲି ଅନୁମାନ କରାଯାଉଛି।
ଟିକେଟ ଘୋଷଣା ପାଇଁ ବିଜେଡି ଆଗରେ ଦୁଇଟି ଚ୍ୟାଲେଞ୍ଜ ରହିଛି। ପ୍ରତିପକ୍ଷଙ୍କୁ ଦେଖି ଟାଣୁଆ ନେତାଙ୍କୁ ମଇଦାନକୁ ଓହ୍ଲାଇବା, ଟିକେଟ କଟୁଥିବା ନେତାଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଦଳ ଭିତରେ ସମ୍ଭାବ୍ୟ ବିଦ୍ରୋହକୁ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି କରୁଥାଇପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।